କାମାକ୍ଷାନଗରରେ ମକର ଯାତ୍ରା। କାମାକ୍ଷାନଗର ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ସନ୍ନିକଟ ମା କାମାକ୍ଷୀ ଦେବୀ ମନ୍ଦିରରେ ଅଦ୍ୟ ବୁଧବାର ମକର ସଂକ୍ରାନ୍ତି ବହୁ ଆଡ଼ମ୍ବରରେ ପାଳିତ ହୋଇଛି। କାମାକ୍ଷାନଗର ବାସିନ୍ଦା ତଥା ଆଖପାଖ ଗ୍ରାମର ଲୋକମାନେ ଆସି ବହୁତ ଗହଳି ଚହଳି ମଧ୍ୟରେ ମକର ଯାତ୍ରାଟି ହୋଇଥିଲା। ମକରଠାରୁ ଦିନ ବକର ହୁଏ। ପୌଷ ମାସର ଶୀତୁଆ ସକାଳେ ଯେତେବେଳେ ସୂର୍ଯ୍ୟ ଦେବତା ଧନୁରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ସେହି ପବିତ୍ର ଖେଳକୁ କୁହନ୍ତି ମକର ସଂକ୍ରାନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏ ହେଉଛି ଏକ ଅନନ୍ୟ ପର୍ବ। ଏହି ଦିନଠାରୁ ଆରମ୍ଭ ହୁଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ରାତି ଛୋଟ, ଦିନ ବଡ଼ ବଦଳିଯାଏ। ଜୀବନର ମୋଡ଼। ପ୍ରତିଟି ଓଡ଼ିଆ ଘରେ ଭକ୍ତିର ସହ ପାଳନ ହୋଇଥାଏ ମକର ସଂକ୍ରାନ୍ତି। ଅରୁଆ ଚାଉଳ ସାଙ୍ଗକୁ ବିଶୁଦ୍ଧ ଗୁଆ ଘିଅ, ଦହି, କ୍ଷୀର ଫେଣ୍ଟା ଫେଣ୍ଟି ହୋଇ ପ୍ରସ୍ତୁତ ହୁଏ ମକର ଚାଉଳ। ସେଥିରେ ମିଶିଥାଏ ନୂଆ ଗୁଡ଼, କଦଳୀ ଏବଂ ବିଭିନ୍ନ ପ୍ରକାର ଫଳମୂଳ। ସେହି ପ୍ରସାଦ ଯେଉଁଥିରେ ଅଛି ଜଗନ୍ନାଥ ସଂସ୍କୃତିର ଝଲକ। ମହାପ୍ରଭୁଙ୍କ 56 ଭୋଗ ମଧ୍ୟରୁ ଏହି ମକର ଚାଉଳ ଏକ ଅନନ୍ୟ ଭୋଗ। ସେଥିପାଇଁ ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରା ହୁଏ ମକର 84 ବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଏହି ପର୍ବ ହେଉଛି ମୈତ୍ରୀର ଏକ ନିଆରା ପ୍ରତୀକ। ଦୁଇ ଜଣ ବନ୍ଧୁ ପରସ୍ପରକୁ ମକର ଚାଉଳ ଖୁଆଇ ନେଇଥାନ୍ତି ଅତୁଟ ସଂକଳ୍ପ, ଯାହାକୁ ଦିଆଯାଏ ମକରର ରୂପ। ମକର ଚାଉଳ ଏକ ଭୋଗ ନୁହେଁ, ଏହା ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧିବାର ଏକ ମାଧ୍ୟମ। କାମାକ୍ଷାନଗରରେ ମକର ଯାତ୍ରା ପାଳନ କରାଯାଇଅଛି। କାମାକ୍ଷାନଗରରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ।